ଆଜି ଆଜ୍ଞା ଆମେ ଯାଉଛୁଁ ଏଇଟା ମମିଆ ଶିବ ମନ୍ଦିର୍, ଯେନ୍ଟାକି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଅଛେ। ଇ ଶିବ ମନ୍ଦିର ଆସ୍ବା ଆଗରୁ ଗୋଟେ ପୋଖରୀ ପଡ଼୍ସି। ଏଟା ଜଷ୍ଟ ମନ୍ଦିରକେ ଲାଗି କରି ଅଛି ପୋଖରୀଟା। ପୋଖରୀ ପୁରା ପଦ୍ମ ଫୁଲ ଭର୍ତ୍ତି, ଆପଣ ଦେଖିପାରୁଥିବେ ଏଇଟା। ଆର୍ ଏନୁ ଗୋଟେ ବ୍ରିଜ୍ ବନିଛେ, ସେ ଭିତରେ ଗୋଟେ ରାଧାକୃଷ୍ଣ ମୂର୍ତ୍ତି ଅଛେ। ଆଉ ଏଇଟା ଗୋଟେ ଦେଖୁନ୍, ଏଇଟା ଗୋଟେ ଖମ୍ବ ଗୋଟେ ମନ୍ଦିର ଜଷ୍ଟ ଟିକେ ଆଗରୁ ପଡ଼୍ସି ଏଇଟା। ଆଉ ଏଇଟା ଏବେ ଆମେ ଚାଲଲୁ ଶିବ ମନ୍ଦିରକେ। ତାର ଆଗରୁ ଦେଖିଦେନ୍ ଗୋଟେ ବୃଷଭ, ଏଇଟା ଗୋଟେ ମୂର୍ତ୍ତି ବନିଛେ। ଆଉ ଟିକେ ଆଗକେ ଗଲେ ଏଇଟା ଗୋଟେ ଗଣେଶ ମୂର୍ତ୍ତିଟା ଅଛେ। ଇଏ ବନ୍ଧକେ ଲାଗିକି ଲେଖା ଅଛି ଏଇଟା। ଏଇଟା ଆପଣ ଦେଖୁନ୍, ବହୁତ ସୁନ୍ଦର ବନିଛେ ଏଇଟା। ଆର୍ ଜଷ୍ଟ ତାର ସାଇଡ଼ରୁ, ମନ୍ଦିର ଏରିଆ ସାଇଡ଼ରୁ ଏଇଟା ଆପଣ ଯେନ୍ ଦେଖୁଛନ୍, ମନ୍ଦିରକେ ଲାଗି କରି ଆଜ୍ଞା ଏଇଟା ଗୋଟେ ପୋଖରୀ ଅଛି, ବହୁତ ସୁନ୍ଦର ଲୋକ। ଏବେ ଆମେ ଯାଉଛୁଁ ଏଇଟା ଶିବ ମନ୍ଦିରକେ। ଜୁହାର ଆଜ୍ଞା, ଆଜି ଆମେ ଆସିଛୁଁ ଏଇଟା ମମିଆ ଶିବ ମନ୍ଦିର। ଏଇଟା ଏଇ ଶିବ ମନ୍ଦିରର ଭବ୍ୟ ଗେଟ୍। ଏଇଟା ହଉଛେ ଇନର୍ ମେନ୍ ଶିବ ମନ୍ଦିରଟା, ଆପଣ ଯେନ୍ ଦେଖୁଛେନ୍। ଇ ମନ୍ଦିର ଆଜ୍ଞା ବହୁତ ସୁନ୍ଦର ଜାଗାରେ ଅଛେ। ଆର୍ ମନ୍ଦିର ସାଇଡ଼ର ଲୋକେସନଟା ବହୁତ ବଢ଼ିଆ। ଏନେ ବହୁତ ଗୁଡ଼ିଏ ମୂର୍ତ୍ତି ଅଛେ, ଆପଣଙ୍କୁ ମୁଇଁ ଦେଖାମି। ଭିଡ଼ିଓ ଛାଡ଼ି କରି ନାଇଁ ଯାଉନ୍, ଭିଡ଼ିଓ ପୁରା ଦେଖୁନ୍ ଆଜ୍ଞା, ବହୁତ ଭଲ ଲାଗ୍ବା। ବହୁତ ସୁନ୍ଦର ମନ୍ଦିର ଗୋଟେ ଏଇଟା। ମନ୍ଦିରର ଜଷ୍ଟ ସାଇଡ଼ରେ ଏଇଟା ଆପଣ ଯେନ୍ ଦେଖୁଛନ୍, ହାତୀ ଗୋଟେ ଆଁ କରିଛେ। ଏଟା ଗୋଟେ ଗେଟ୍ ଆକ୍ଚୁଆଲି, ବହୁତ ସୁନ୍ଦର ଦିଶୁଛେ ଏଇଟା। ଏ ଭିତରକେ ଆମେ ଗଲୁ, ଆଗକେ କାଣା ଅଛି ଆପଣଙ୍କୁ ମୁଇଁ ଦେଖଉଛେଁ। ଏଟା ଦେଖୁନ୍, ଇନ ଲକ୍ଷ୍ମୀ ନାରାୟଣ ଆର୍ ଶିବ ଭଗବାନଙ୍କର ମୂର୍ତ୍ତି ଅଛେ ଏଇଟା। ଟିକେ ଆଗକେ ଗଲେ ଇନ ଶ୍ରୀ ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା ଆଉ ହନୁମାନ, ଏ ସମସ୍ତଙ୍କର ମୂର୍ତ୍ତି ଇନ ଅଛେ। ଆଉ ଏଟା ଯେନ୍ ଦେଖୁଛନ୍, ଏଟା ହେଲା ସର୍ବଧର୍ମ ସମନ୍ୱୟ ମନ୍ଦିର। ଆଉ ଇ ମନ୍ଦିରରେ ଆଜ୍ଞା ଆପଣ ଦେଖବା ପାଇବେ ମହାଭାରତ କାଳର ସବୁ ଯେନ୍ ଅଛନ୍ ସେମାନଙ୍କର ମୂର୍ତ୍ତି ମାନେ।
ଏଟା ତ ଆଜ୍ଞା ସମସ୍ତେ ଜାନିଛନ୍, ପ୍ରଭୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର। ଇନ ଆଜ୍ଞା ଆପଣ ଦେଖିବେ ମହିଷାମର୍ଦିନୀ ଦୁର୍ଗା ମା ଆଉ ସରସ୍ୱତୀ ମାର ମୂର୍ତ୍ତି ବି ଇନ ଅଛେ। ଏଟା ଆଜ୍ଞା ମନ୍ଦିରର ଚାରି ତରଫ ରାସ୍ତା ବନିଛେ, ଗୋଟେ ଛୋଟ ଗଲି ଗୋଟେ ଏଇଟା। ଏଟା ଯେନ୍ ଆପଣଙ୍କୁ ମୁଇଁ ଦେଖଉଛେଁ, ଆମେ ରାସ୍ତାରେ ଯାଉଛୁଁ। ଏଟା ତାର ଦୁଇ ସାଇଡ୍ ଆଜ୍ଞା ବିଭିନ୍ନ ମୂର୍ତ୍ତି ବନିଛେ ଆର୍ ମନ୍ଦିର ଶୋଭା ଦଉଛେ। ଏଟା ଆପଣ ଦେଖନ୍, ଚାରିଟା ଋଷିମୁନି ବସିକରି ତପସ୍ୟା କରୁଛନ୍। ସେନୁ ଟିକେ ଆଗକେ ଗଲୁଁ ଆଉ ଦେଖଲୁଁ, ଆର୍ ଅନେକ ଗୁଡ଼ିଏ ମୂର୍ତ୍ତି ଅଛେ। ଇ ମନ୍ଦିରକେ ଆଜ୍ଞା ଥରେ ବୁଲବା ଲାଗି ଆସନ୍, ଆପଣଙ୍କର ପରିଶ୍ରମ ବୃଥା ନାଇଁ ଯାଏ। ବହୁତ ସୁନ୍ଦର ମନ୍ଦିର ଗୋଟେ, ଆପଣ ଦେଖିଲେ ଖୁସି ହେଇଯିବେ। ମୁଇଁ ଆସିଲି, ଦେଖିଲି, ବହୁତ ଭଲ ଲାଗଲା।
ଏ ମନ୍ଦିରର ଆଜ୍ଞା କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛେ। ଏଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଅଛେ, ମମିଆର ଶିବ ମନ୍ଦିର ଏଟା।
ଏହି ମନ୍ଦିର ଆଜ୍ଞା ସିନ୍ଧେକେଲା ପାଖେ ଅଛେ। ସିନ୍ଧେକେଲାନୁ ଏଇଟା 8ରୁ 10 କିଲୋମିଟର ହେବା। ସିନ୍ଧେକେଲା ଭିତରୁ ଏକା ରାସ୍ତା ଅଛି ଏ ମନ୍ଦିରକେ। ଆପଣ ଚେଷ୍ଟା କରିବେ ଆସବା ଲାଗି, ବହୁତ ବଢ଼ିଆ ଜାଗା ଗୋଟେ। ଆମର ତ ମନ୍ଦିର ବୁଲବାଟା ସରିଲା ଆଜ୍ଞା, ଏବେ ଆମେ ଯାଉଛୁ, ବିଦାୟ